ଭାଇ, ଶୁଭ ସନ୍ଧ୍ୟା। ଆମେ ଆଜି ପହଞ୍ଚିଛୁ, ଆମର ଗୋଟେ ଅଛି ବରମୂଳ ଗ୍ରାମରେ ଆସି ପହଞ୍ଚିଛୁ। ଇଏ ହେଉଛି ସେଇ ବରମୂଳ ଗ୍ରାମ। ଏଇଟା ଆମେ ପ୍ରଥମ ଆଜି ବରଗଛ ମୂଳରେ କିନା ଆଜି ଫିଷ୍ଟ କରୁଛୁ।
ଚେଞ୍ଜ ହଉଛି ବି।
ଫିଷ୍ଟ କରୁଛୁ ଆଜି।
ଅଟୋମେଟିକ।
ଆମର ଭାତ ବସିଛି।
ହଁ ବା।
ଭାତ ବସିଛି, ସାଇଡରେ ଜାଳ। ଆଉ ଇଏ ଆମର ଭାଇ ଦେଖୁଥିବ, କାଳୁ ଭାଇ, ଆଉ ଇଏ ଆମ ପଶୁ ଭାଇ। ପଶୁ ଭାଇ ଆସି, ପଶୁ ଭାଇ ବହୁତ ସମୟ ହେଲାଣି ଆଇଲାଣି ଆମର।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ସେୟାର ସମସ୍ତେ ଆମ ଭିଡ଼ିଓ କରନ୍ତୁ। ଆମକୁ ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ତ ଆମେ ଯେମିତି ଉପରକୁ ଯାଉ।
ଆସିକି ଆମ ସହିତ ବି ଫିଷ୍ଟ କରନ୍ତୁ।
ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛୁ ଆମେ।
ଆମ ସହିତ ଟିକେ ଆସି ଫିଷ୍ଟ କରନ୍ତୁ। ଆମେ ପଇସା ଦଉ, ତମେ
ଆଉ ଇଏ ଭାଇ ଆମର ଇଏ ଚିକେନ ରହିଯାଇଛି। ଆମର ଇଏ ଗୋଟେ ଛୋଟ ବୋଟ୍ର ଗୋଟା ମ୍ୟୁଜିକ୍ ସ୍ପିକର ଗୋଟା, ଆଉ ବାକି ଆଡ଼େ ସବୁ ମସଲା, ଚାଉଳ ଫାଉଳ ରେଡ଼ି ହେଇ ସବୁ ଥୁଆ ହେଇଯାଇଛି ଆମର। ଆଉ ଭାଇ, ଆମେ ବାଇକ୍ରେ ଆଇଛୁ।
ଏଇ ନନ୍ଦିନୀ ଗୀତ ଲଗେଇବାର ଇଚ୍ଛା ନାହିଁ।
ଆମର ଇଏ ଭାଇ ଭାତ ବସିଛି ଆଉ ଇଏ ପାଣି ବସିଛି।
ମୁଁ ବା ଲଗେଇ।
ଆଉ ପାଣି ଗରମ ହେଇଗଲା ପରେ ଆମେ ଚାଉଳ ପକେଇବୁ। ଆଉ ଟିକେ ୱେଟ୍ କରିଦେବା ଭାଇ।
ଆରେ ଫୁଟୁ, ପାଣିଟା ଫୁଟୁ।
ନା ପକା। ଆମର ଭାଇ ପାଣି ପୁରା ରେଡ଼ି ହେଇଗଲାଣି, ଚାଉଳ ପକା ଭାଇ। ମ୍ୟୁଜିକ୍ ପାଣି ଅଲରେଡ଼ି ଫୁଟିଗଲାଣି, ସାଙ୍ଗେ ସାଙ୍ଗେ ହେଇଯିବ। ଆମ ଚାଉଳ ଭାଇ ପଡ଼ିଲା।
ହରିକାଣ ଗୋଳିଆ।
ଭାଇ, ଚୁଲିଟା ବଜା ଜଳୁଛି ମାନେ ବଢିଆ ଭାଇ।
ତୋ ଠାରୁ ତତେ ମନା କରିବାକୁ ନାହିଁ କେହି ମତେ ଧନ ମୁଁ।
ଭାଇ, ଆମ ଭାତ କେତେ ବାଟ ଗଲାଣି ଭାଇ?
ଭାତ ଦେଇ ଦେଖିଦେବା।
ଦେଖ ଦେଖ, ହଁ।
ରକତେ।
ଦେଖ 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 ଦେଖ।
ଲାଗିଗଲା, ଲାଗିଗଲା।
ହଁ, ମାର।
ଦେଖ ମା, ଚାଉଳ ହେଲାଣି ନା ହେଇନି? କିଛି କୁଆଡ଼େ ହେଇନି, କିଛି କୁଆଡ଼େ ହେଇନି।
ଆଣିଲି ସୁନାଲି, ଆଣିଲି ସବୁଜ।
ଭାଇ ଆମର ଚିକେନ ପାଇଁ ହାଣ୍ଡି ବସେଇଛନ୍ତି।
ଏଇ, ତେଲ ଦେ।
ତ ଏଠି କୃଷ୍ଣ ଭାଇ ଆମର ଚିକେନ, କୃଷ୍ଣ ଭାଇ ଚିକେନ ତିଆରି କରିବେ। ଓଇ, କଣ ଭା କରିଦେଲେଣି ଚିକେନ ଭାଇ? ଭା କରିଦେଲେଣି କଣ? ଡେକ୍ଚି କଣ ଭା କରିଦେଲେ?
ଭାତଟା ଗାଳି ନାହିଁ ତ, ତୁ ତ କଡ଼େଇ ବସା, ତୁ ତେଲ ପକେଇବୁ, ମୁଁ ମୋର ଭାତଟା ଗାଳି ଦଉଛି, ହେଲା।
ତମେ ହାଣ୍ଡି ଓହ୍ଲେଇ ଦେଲ କଣ? ଚୁଲିରୁ ଚୁଲି ଖାଲି ଜଳୁଛି।
ତେଲ ହେଇଠି ଥିବ।
କୃଷ୍ଣ ଭାଇ ଏଇଠି ଭାତ ଗାଳୁଛନ୍ତି। ଭାତ ହେଇଛି ତ କୃଷ୍ଣ ଭାଇ?
ଭାତ ହେଇଦଉ ନା ତ, ସେଥିରେ ତାର କୁଆଡ଼େ ତାର ବୁଝିବ।
ଚାଉଳ ଖାଇବା। ସେଇଟା ମିଷ୍ଟର କାଳୁ ଭାଇ ବସେଇଲେଣି ଡେକ୍ଚି।
ଏଇଟା ହଉଛି ନା ବେ?
ହଁ, ହଉଛି।
ନ ହଉଛି ଯଦି ଏମ୍ ସାଇଜ ନେଇ ଆସୁନୁ, ହେଇଯିବ।
କୃଷ୍ଣ ଭାଇ, ଦେଖିବେ ପେଜ ଯଦି ନ ରହିବ ଟିକେ।
ପେଜ କୋଉଠି ଆସିବ? ପାଣି ବା ଖାଲି।
ଏଠି ମାର, ଏଠି ମାର।
ଏଠି ତେଲ ଆମର ପଇଲା, ସୋରିଷ ତେଲ।
କଚ୍ଚି ଗାନି ସରିଷ ତେଲ ଡବଲ ରେଡ।
ପୁରା କାଳୁ ଭାଇ କରିଛନ୍ତି ଏଇଠି। ଆଉ କାଳୁ
ଯାହା ଆସେ ଆସେ, ନ ଆସେ ଯାହା ହବ ଖାଇଦେଇ ବୋଲେ। ଫିଷ୍ଟ ମାନେ କଣ? ଟେଷ୍ଟ।
ବାସ୍।
ଫିଷ୍ଟ ମାନେ ମଜା।
ଫିଷ୍ଟ ମାନେ କଞ୍ଚା ଖାଇବ।
ଫିଷ୍ଟ ମାନେ ମଜା, ଫିଷ୍ଟ ମାନେ ଟେଷ୍ଟ ନୁହଁ।
କୃଷ୍ଣ ଭାଇ ଆମର ଭାତ ଗାଳି ସାରିଲେଣି, ଆହୁରି ବି ଗାଳିବେ। କେତେ ବାହାରୁଛି ତା ଦେହରୁ କି?
ବାହାରେ କଣ? ପାଣି ଦେଇଯିବ ସେ ହାଣ୍ଡି ଉପରେ।
ଏଇ କଣ ଜମି?
ଆଉ ଏଇଠି କୃଷ୍ଣ ଭାଇ ଇଏ କରିଛନ୍ତି। ଏଇଠି ଆମର କାଳୁ ଭାଇ ଡେକ୍ଚି ବସେଇଛନ୍ତି।
ବା ସେଇଭଳିଆ ଆଉ ଜନ୍ମ ତ।
ଡେକ୍ଚି ବସେଇଛନ୍ତି ଏଇଠି କାଳୁ ଭାଇ।
ତେଲ ପକଉନୁ।
କାଳୁ ଭାଇ, ତେଲ ପକାଅ। ହଁ, ତେଲ ପକା ସରିଲାଣି।
ପିଆଜ ପକା, ପିଆଜ ପକା, ତାତିଗଲା, ପିଆଜ ପକା।
ର ର, ଆସ୍ତେ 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 ଆସ୍ତେ। ହଁ, ଏଇଠି ଆମର ପିଆଜ ବି ପଡ଼ିଗଲା। ତୁ ଗୋଟି ପିଆଜ ବାହାର କର, ଦିଟା ଗୋଟି ପିଆଜ। ଏଇଟା ବାହାର କର ଭାଇ। ଭାଇ, ଭୁଲରେ ଆମର ଗୋଟି ପିଆଜ ପଡ଼ିଯାଇଛି ଏଠି। କେତେ ବାଟ ବାହାରିଲାଣି ଦେଖନି। ଆଉ କେତେ ବାହାରିବ ତା ଦେହରୁ?
ହେଇଗଲାଣି।
ହେଇଗଲାଣି। ଏଇଠି ଚିକିଣିଆ ଭାତ।
ପେଜ ଟିକେ ଥାଉ ତଳେ, କିଛି ଅସୁବିଧା
ଭାତ ପୁରା ଚିକଣ।
ଏକ ନମ୍ବର ଭାତ।
ହଁ।
ହେଇଯିବନି ବାମ୍ଫରେ।
ଓଃ, କୃଷ୍ଣ ହାତ ପୁରା କଲା, ଓ କାଟିଲା।
କାଟିଲା ନା, ମତେ କାଇଁ ଲାଗୁଛି ଭାତ ଭାତ କାଇଁ ଲାଗୁଛି ଟାଣ।
ଏଇ ପୋଡ଼ିଗଲା।
ନା, ସେ ବାମ୍ଫରେ ଟିକେ ହେଇଯିବ, ନହେଲେ ଆଉ ଟିକେ ବସେଇଦିଅ।
ବସେଇ ଦବୁ କଣ, ପାଣି ପୁରୀ ପୁଣି ବସେଇବୁ ତାହେଲେ ଆଉ ଟିକେ ହେଇଯାନ୍ତା ଭାତ।
ନା, ସେ ହେଇଯିବ, ବାମ୍ଫରେ ହେଇଯିବ।
ତ ଭାଇମାନେ, ଏଇଠି ଆମର ପିଆଜ ଜରା ଚାଲିଛି। ପିଆଜ ଜରା ହଉଛି ଏଇଠି। ଏଇଠି ପିଆଜ ଜରା ହଉଛି ବର୍ତ୍ତମାନ ପାଇଁ।
ଆଉ ହେଇଯିବ, ଆଉ କିଛି କହିପାରିବିନି।
ଏଇ ପିଆଜ ଜରା ହଉଛି। ପିଆଜ ପୁରା
ବାମ୍ଫରେ ହବନି ତ କାଢି ଦିଅ ହଜାର ଥର।
କଣ ଭାତ ଟାଣ ହେଇଛି ନା ହେଇଛି?
ଭାତ ଓକେ।
ହେଇଛି ତ ଠିକ ଅଛି, ପଛରେ ଯେମିତି ନ ହୁଏ ଆଉ ଟାଣ।
ନାଇଁ ନାଇଁ, ଭାତ ଠିକ ଅଛି।
ଏଠି ମାର ପୋଡ଼ିଗଲା।
ତ ଆମର କାଳୁ ଭାଇ ପୁରା ଜୋରଦାରରେ ପିଆଜ ଜରା ଚଲେଇଛନ୍ତି।
ଆଡେ ଦେଖିବୁ, ଆଡେ ଆଡେ ଆଡେ।
ଏଠି ଆମର
ଆଉ ଏ କାଳୁ, ଛୁରୀ କାଇଁ ବେ? ହଁ, ଛୁରୀ ଫୋପାଡ଼ି ଦେଇଛୁ।
ଓ ସେଇଠି।
ଛୁରୀଟା ଏଇଠି ଅଛି।
ଆମର ପୁରା ଛୁରୀ ପ୍ରସ୍ତୁତ ହେଇଯାଇଛି।
ଆଉ ଦେଖିବା, ଟମାଟର ଥିଲା, କଞ୍ଚା ଲଙ୍କା ଥିଲା, ସେଇଟା ପକେଇ।
ଧଣିଆ ପତ୍ର ଆସିନଥିଲା।
ହୁଁ।
ଆଉ ଦେହରେ ସବୁ ମସଲା ମସଲା ସବୁ ପଇଛି।
ଏ ଆମର ମସଲା ଅଛି।
ମିଟ୍ ମସଲା, ଏଇଟା ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା। ଏଇଟା କଣ? ଏଇଟା ହଉଛି କଣ ମେଥି ପାଉଡର।
ତ କହି ମୋ ପାଟିରେ କଣ ହଉଛି? ଏଇଟା ମେଥି ପାଉଡର ଲେଖା ହେଇଛି।
ଏଇଟା ମେଥି ଭଳିଆ ଦେଖାଯାଉଛି ଏଇଟା। ଓ ଏଇଟା।
ଏଇଟା ମେଥି ପାଉଡର।
ନା ନା, ଏଇଟା ମେଥି ଭଳିଆ ଦେଖାଯାଉନି ମତେ ଲାଗିଲା ମେଥି।
ଏଇଟା କରିଣ୍ଡର ଲେଖା ହେଇଛି।
ହଉ ଛାଡ଼, ସେ କରିଣ୍ଡର ପାଉଡର। ଏଇଟା ହଉଛି ଗରମ ମସଲା। ଏଇଟା ହଉଛି କାଶ୍ମୀର ଚିଲି ପାଉଡର, 5 ଟଙ୍କା ରୁଚି। ତ ଏଇଠି ଆମର ଏଇଟା କଣ କାଠ ମସଲା। ତ ଫାଇନାଲି ଆମର ଏଠି ଟମାଟର କଟା ଚାଲିଛି। ତ ଭିତରେ ପୁରା ଚାଙ୍ଗା ଲଙ୍କା ପଇଛି, ପୁରା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଧଣିଆ ପତ୍ର ଆଉ କଣ ପଇଛି ଆ ଦେହରେ, ଆଉ ନାଲି ଲଙ୍କା ବି ପଇଛି।
ଦେ ହାତରେ ଖା। ଏ କଣ କରୁଛି କଣ ଦେଖ ଛୁଆ।
ତ ଟମାଟର ପୁରା ଜୋରଦାରରେ କଟା ଚାଲିଛି ଏଠି।
ଦେ ଦେ ପକେଇ ଦେ।
ତ ଆମର ଟମାଟର ପଡ଼ିକି ପିଆଜ ଜରା ଚାଲିଛି। ମିଷ୍ଟର ଟୁନା ଏଠି।
ମୁଁ ରାଣୀ ପୁରେଇ ଦଉନୁ ମୋ ବୋକା। ସେ ଭାଇ କହିଲା ଚିକେନ ଦବ, ଏ କିରା ଦଉଛି, ମୁଁ କିଛି ବୁଝିପାରୁନି। ଏ ଭାଇ
ପେଷ୍ଟ ପକା, ପେଷ୍ଟ ପକା।
ପିଆଜ ମୂଳେ ହେଇନାହିଁ, ପେଷ୍ଟ କଣ ପକେଇବ?
ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କର ଖାଡୁ।
ଅଧିକ କଢା କରିବୁନି,
ଖାଡୁ ଖାଡୁ କିଏ?
କୁଷ୍ଟିଆ।
ହଁ ରେ ଭାଇ।
ଲାଗିବ।
ଆର ତ
ଭୋକ କଲାଣି ରେ।
କିରା ତତେ ଏତେ ବେଳ ଭୋକ କରିଲାଣି?
ନିଦ ଲାଗିଲାଣି।
ନିଦ ଲାଗିଲାଣି ତତେ ମୂଳେ 8ଟା ବାଜି, ତୁ କିରା ଏମିତି କଲାଣି, ନିଦ ଲାଗିଲାଣି।
7ଟା ବେଳେ ଖାଇକି ଶୋଇ ପଡନ୍ତି।
ବାଟ୍, ଅନୁଗୁଳ କୋଉଠି କିରା ଲାଗେ?
ଏଇଠି କୋଉଠି ମାରିଦେଇକି ଆଇଛ କି? ଏ କୁଷ୍ଟିଆ, ତୁ କାହିଁକି ମୋ ଭିଡିଓଟା କରୁଛୁ ଯେ?
କିରା ବେ, ଖାଲି ଖାଇବା ଖାଇବା ହଉଛୁ। ପିଆଜ କଷି ଖାଇବୁ, ଖାଲି ଖାଇବା।
ହଁ ହଁ ହଉଛି ଖାଲି। ତମେ କିରା କହୁଛ? ଖାଲି ହଁ ହଁ ହଁ। ଏଇଠି ମିମ୍ସ ପକେଇବୁ କଣ କହିଲୁ? ଆର ଏ ଯୋଉ କଣ ତା ନା?
ଏଇ ଟୋକା।
ହଁ ହଁ, ଯିଏ କହିଲା।
ଏଟା ଖାଇବା ପାଇଁ ତୁ ଖାଲି କିରା ହଁ ହଁ ହଉଛି ରେ।
ହଁ ହଁ ପକେଇଦେ।
ହଁ।
ଦେଖନ୍ତୁ, ଆମର ପିଆଜ କଷି ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ଆମର ଇଏ ପଡିଯିବ କଣ?
ଭାଇ, ଆମର ହେଇଗଲାଣି ପିଆଜ। ମସଲା ପକା, ମସଲା ପକା।
ପିଆଜ ହେଇଗଲାଣି, ମସଲା ପକାଅ।
ଏଠି ହାଲକା ପାଣି ନେଇବା।
ହାଲକା ପାଣି ଟିକେ ପକେଇବୁ।
ହଁ, ଆଣୁ ଆଣ। କଣ ଭାଇ କହିବି, ଆମେ ତ ରାତି ଆସି ବାଜିଗଲାଣି, ପାଖାପାଖି 9ଟା ହେଲାଣି। ଆମର ଚାଲିଛି, ଆମେ ତ
ଭାତ ଏପର୍ଯ୍ୟନ୍ତ ହେଇନି, ଚିକେନ ହେଇଛି।
ଭାତ ଭାତ ସବୁ ରେଡି ହେଇଯାଇଛି ହେଲା। ବର୍ତ୍ତମାନ ଦେଖ, ଆମର ମସଲା ଚାଲିଛି। ମସଲାଟା ହେଲା ପରେ ଚିକେନ ପଡ଼ିବ ଆଉ।
ତ ମସଲା କୃଷ୍ଣ କେତେ ସମୟ ଲାଗିବ ତିଆରି ହେବା ପାଇଁ?
ଏଇ ପାଖାପାଖି 10-15 ମିନିଟ୍ ଲାଗିବ ଆହୁରି।
ତ ଆଜି କୃଷ୍ଣ ହାତରୁ ପୁରା ରନ୍ଧା ରନ୍ଧି ଖାଦ୍ୟ ଖାଇବା ପୁରା ବେଷ୍ଟ।
ମୁଁ ଆଗରୁ ରାନ୍ଧା ରାନ୍ଧି କରିକି ରେଡି କରିଛି ମୁଁ ହେଲା।
ତ ଟିକେ ଟେଷ୍ଟ ଦରକାର ଆମର, ପୁରା ହେଭି ଟେଷ୍ଟ ଆମର ଟିକେ ଦରକାର।
ହେଭି ଟେଷ୍ଟ।
ଟିକେ ବଣଭୋଜି ଯେହେତୁ ଆମେ ତମକୁ ଡାକିଛୁ ଟିକେ ରୋଷେଇ କରିବା ପାଇଁ।
କିରେ ଶଙ୍କରା ଭାଇ, ଏଥିରେ ଚିକେନ ମଟନ ଭଳିଆ ଲାଗିବ।
କୋଉ ଫିସ୍ ହଉଛି? ଏ ଯୋଉ କୁମ୍ଭୀର ମୁଣ୍ଡ ଝୋଳ ନା କଣ?
ଦେଶୀ ଦେଶୀ, ପିଓର ଦେଶୀ। ଏଟା କଲର ବାଡେ।
ଚିକେନ ପଡିନି ବର୍ତ୍ତମାନ।
କିରେ, ମତେ ଭଣ୍ଡେଇ ଦେଲ ଦେଶୀ କହିକି।
କଣ ଭଣ୍ଡେଇ?
ମହୁଲି ଶାଗ।
ଆଉ ଦାଦା, ମୋହଲ ଟିକେ ହାଣ୍ଡିଆ ଟିକେ ମାରିଦେବୁ। ଆମେ ଟିକେ ନେଇ ଆସୁ ଯାଇ ସେ ଆମର ସେ କେଳା ସାହି ବସ୍ତ୍ର ଟିକେ ନେଇ ଆସୁ ଯାଇକି ହାଣ୍ଡିଆ, କଣ ପିଇଦେବୁ ଆଉ।
ମୁଁ ନୂଆ ନୂଆ ଅଟୋ ବଲ ଭାଇ ପୁରା ଜୋରଦାର ଲଗେଇଛି। ତାଳ ଗଛ ଚିରିକି ପୁରା ତାକୁ କାଠ ଫାଠ କରିକି ସବୁ ରେଡି କରିଦେଇଛି ଭାଇ। ଚୁଲି ଜଳିବା କେତେ ସମୟ ଲାଗିଲା?
କଣ ଚୁଲି ଆମର ଲଗେଇଦେଲା, ବଣ୍ଟି ଆସି ଲଗେଇଦେଲା, ଡିଆସିନ କାଠି ମାରିଦେଲା, ପେପର ଟିକେ ପକେଇଦେଲା, ଜଳିଗଲା ଆଉ।
ଜଳିଗଲା। ଭାଇ, କଣ ରାତିରେ ବା ଗଛ ତଳେ କରିବା କଥା ନୁହଁ ଫିଷ୍ଟ, ତମେ କଣ କରୁଛ?
କାକର ପଡିବନି ଗଛ ତଳେ, ବଢିଆ ସୁପର ପୁରା।
ଏ କାଳୁ, କଣ କହୁଛୁ ତୁ?
ମୋ ମୋବାଇଲଟା ଦେ। ଆଉ ଭାଇ, ଆଉ ସବୁ ଭଲ, ଫିଷ୍ଟ ହବ।
ଆଉ ଭାଇର ଚ୍ୟାନେଲ କହୁନୁ ଟିକେ ଲାଇକ୍ କରିବେ।
ଆଉ ବାସନ ମାଜିବୁ।
ନା ନା।
ବାସନ ମାଜିବୁ, ଧୋଇ ଦେଇକି ଭଲ କିନା ଘରକୁ ଯିବୁ, ଆଉ କଣ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର। ଆମେ ଆପଣମାନଙ୍କ ସହ ସବୁବେଳେ ଯୋଡି ହେଇକି ରହୁଛୁ।
ଟୋଟାଲି ଭାଇ ଏତେ କଷ୍ଟ କରୁଛି, ଖରା ତରା ସବୁଆଡେ ବୁଲିକି ଦେଖଉଛି ବ୍ଲଗ।
ମୁଁ ପୁରା କାଳିଆ ପଡିଗଲି।
କାଳିଆ ପଡିଗଲାଣି ଭାଇ ଦେଖ।
ଭାଇ ଅଲୱେଜ ହାର୍ଡରେ।
ଆଜି ଭାଇ କେତେ ରିସ୍କ ନେଇକି ଯାଇଥିଲେ ନେଚର କ୍ୟାମ୍ପ।
ହଁ ବା, ଏଥର କଣ ତାଲା ପଡିଥିଲା, ତଥାପି ଆମେ ଗଳି ଗଳି ତା ଭିତରେ ପଶିକି ପଳେଇଲୁ।
ବରି ସୁଇସାଇଡ ପ୍ଲେସ୍ କୋଉଦିନ ଯିବା?
ହଁ।
ବରି ସୁଇସାଇଡ।
ସୁଇସାଇଡ ପ୍ଲେସକୁ ଯିବା ଆଉ ପାଖରେ।
ତ ଆମର ଟିକେ ତ ଇଚ୍ଛା ଅଛି ବରି ସୁଇସାଇଡ ପ୍ଲେସ୍ ଯିବାକୁ ଆଉ।
ଭାଇ ଦିନକୁ 1500 2000 ଖର୍ଚ୍ଚ କରୁଛି ଆମ ପାଇଁ, ନେଇକି ଯାଉଛି, ଖାଇବାକୁ ପିଇବାକୁ ସବୁ ଦଉଛି, ତା ଭିଡିଓ କରୁଛୁ। କାଇଁ ଭାଇର ଟୋଟାଲି ଭାଇରାଲ ଯାଉନି ଭାଇ, ମନ ଦୁଃଖ।
ଭାଇକି ଟିକେ ସପୋର୍ଟ କରନ୍ତୁ ଯେ କି ଭାଇ ଆଜି ଏତେ କଷ୍ଟରେ 500 1000 ଖର୍ଚ୍ଚ କରିକି ଆମକୁ ଗୋଟେ ଫିଷ୍ଟ ଦେଇଛନ୍ତି। ତ ଟିକେ ଜୋରଦାର ଭାବରେ ଭାଇଙ୍କ ଚ୍ୟାନେଲ ଟିକେ subscribe, like, share, comment, subscribe ସବୁ ଟିକେ କରନ୍ତୁ। ଭାଇକି ଟିକେ ସପୋର୍ଟ କରନ୍ତୁ, ଏମିତି ଭାଇ ଆମର ଆଗକୁ ବଢିବେ।
କାମ ଧନ୍ଦା ବନ୍ଦ କରିକି ଲାଗିଛି, କିନ୍ତୁ କିଛି ହଉନି, ସବୁବେଳେ ମନ ଦୁଃଖ କଲା ଭାଇ। ହବ ହବ।
ଚାଲୁ ଯେ ଶସ୍ତା ଚାଲୁ, ଦେଖାଯିବ ଯାହା ହବ।
ଭାଇ, କଣ ପଇଲା?
ଲଙ୍କାଗୁଣ୍ଡ, ଚିଲି ପାଉଡର।
ରାଗ ହେଲେ ତ
ଆଉ ସେଇଟା କଣ ଗୋଟେ ପଡିଗଲା କାଇଁ?
ରାଗ ହେଲେ ତ ଖାଇବେନି ନା। ଏଇଟା ରାଗ ଲାଗୁଛି ଏ ପାଉଡର।
ହଁ, ଆଉ ମାନେ ରାଗ କଣ, ଅଳ୍ପ ଅଳ୍ପ ରାଗ, ମାନେ ଯେହେତୁ
ତମର ଆଜି ଫିଷ୍ଟ ହଉଥିଲା ଭଳିଆ ଶୁଣିଲି।
ଆଜ୍ଞା, ମର୍ଚାଣ୍ଟ ବନ୍ଦ ହେଇଗଲା।
ଘାଣ୍ଟି ପକା ଟିକେ ଏମିତି।
ଭାଇ, ଶୀତ କିଣା ମାଇନସ୍ କେତେ ଡିଗ୍ରୀରେ ଅଛି?
ଆମ ଇଆଡ଼େ ଶୀତ ହେଇତ ନାହିଁ।
ଶୀତ ହଉନି?
ଜଙ୍ଗଲ ରହୁଛି, ଜଙ୍ଗଲ ଆଡ଼େ ଗରମ ଲାଗୁଛି, ଥଣ୍ଡା ରହୁନି ବିଶେଷ। ଶୀତ କଣ ଲାଗିବ? ସମସ୍ତେ ଦେଖୁନ ଖାଲି ଦେହରେ ଅଛି, ମୋର କଣ ଟିକେ ଦେଲା ଖାଲି।
ଆଉ ଇଏ ଅନୁଗୁଳରୁ ଆସି ସେଠି କଣ?
ଏଇ ଟୋକାଟା କଣ ଜ୍ୟାକେଟ ପିନ୍ଧି?
ଇଏ ଅନୁଗୁଳରୁ ଆସି ସେଠି କଣ କହୁଛି?
ସେ ଅନୁଗୁଳ ଯାଇଛି, ମାଉସୀ ପୁଅ ଆସି।
ଆଉ ଇଏ ଏମିତି କଣ କଥାବାର୍ତ୍ତା କରୁଛି?
ସେ ତାଙ୍କ ସାଇଡେ ସେମିତି ଭାଷା, ଆମର ଆଡ଼େ କେନ୍ଦ୍ରାପଡ଼ାରେ ଆମ ଭାଷା।
ଭାଇ, କଣ କହୁଛ ତମେ?
ଭାଇ, ସମ୍ମାନ ଦିଅ, ଏମିତି
କିରା କହୁଛ କୁହ, କିରା କହୁଛ, ସେ କଣ କହୁଛ ବୁଝିପାରିବ।
କିରା।
ତେଲ ବୋଧେ ହେଲାଣି ବୋଧେ ନା କାଳୁ?
ନାଇଁ, କହୁଛି ଭାଇ, କହୁଛି ତେଲ ହେଲାଣି। କିଛି ନାହିଁ, ନିଶବ୍ଦ ଜଙ୍ଗଲ, ଗଛ ତଳେ।
ରୁହନ୍ତୁ, ସଇଲା ପରେ।
ଏଟା କୋଉ ଜାଗା ଏଟା ଭାଇ, କୋଉ ଜାଗା ହଉଛି?
ସୁନ୍ଦର ପଡିଆ, ସୁନ୍ଦରୀ ପଡିଆ।
ହେନ୍ତାଳ ବଣ ହଉଛି, ସୁନ୍ଦରୀ ପଡିଆ କହୁଛି।
ଏଇଟା ହଉଛି ଅରଣ୍ୟ ବଣ, ଅରଣ୍ୟ ବଣ।
ଆଉ ଏବେ କହୁନୁ କହ।
ଲାଇଟ୍ ଟା ମାରିନ।
ଭାଇ, ଆମର ଚିକେନ ହେଇଗଲାଣି।
ହଁ, ଚିକେନ ହବା ହବା ପରିସ୍ଥିତି।
ହବା ହବା ପରିସ୍ଥିତିରେ।
ଚିକେନ ତ ଫୁଟିଲାଣି, ଆଉ ଟିକେ ଖାଲି ଜଷ୍ଟ ପାଣି ମଲେ ଚିକେନ ଟା ଓହ୍ଲେଇବା ଆଉ।
ଚିକେନ ଟିକେ ଫୁଟିକି ଫଡ ଫଡ ହବା ଦରକାର।
ଫଡ ଫଡ ହବା ଦରକାର।
ନହେଲେ ଟେଷ୍ଟ ଆସିବନି। ଚିକେନ ଟିକେ ଟେଷ୍ଟ ନହେଲେ ଲାଭ କିଛି ହବନି, ବଢିଆ ଭଲ ଲାଗିବନି ଆମକୁ।
ଜିଅନ୍ତା ଜିଅନ୍ତା ଚିକେନ।
ଆରେ, କୃଷ୍ଣଙ୍କ ହାତର ଚିକେନ ରନ୍ଧା ରନ୍ଧି ଜିନିଷ ଆଜି ଆମେ ଖାଇବା ବା, ବଢିଆ ବଢିଆ ଖାଦ୍ୟ ହବ ଆଜି।
ବଢିଆ ବଢିଆ ଖାଦ୍ୟ କଣ? ସମସ୍ତେ ଭାତ ଚିକେନ କରିଛ, ଫେରେ ବଢିଆ ବଢିଆ କଣ?
ବାଗିଆ ଖାଦ୍ୟ।
ଆଉଛି ତାଙ୍କର ବା ଗରମ ପାଣି।
ଗରମ ପାଣି କଣ ବେ?
କିଏ ଜାଣେ।
ଆଜି ଆମେ ପୁରା ଖାଦ୍ୟ ଖାଇବୁ, ପୁରା ବଢିଆ ବଢିଆ ଖାଦ୍ୟ, ଭାତ, ଡାଲି, ନା ଡାଲି ନାହିଁ।
ମାନେ ଫେକ୍ ଗପ ଗପୁଛୁ ନାଇଁ?
ଭାତ, ଚିକେନ।
ଭାତ ତ ଆମର ହେଇଯାଇଛି, ଚିକେନ ଆମର ହେଇଗଲାଣି।
ଭାତ ହଉଛି ଧଳା ଚିକେନ ହଉଛି ନାଲି ନାଲି କଲର ଦେଖିବାକୁ।
4-5 ମିନିଟ୍ ଲାଗିବ। ଇଏ ବେଶୀ ଚଢା।
ଆଉ ଟିକେ ପାଣି, ଆଉ ଟିକେ ପାଣି ମଲେ।
ପତ୍ର ପଡିଥିଲା ଏରା ଘାଣ୍ଟିଲା କିଏ? ଓ ହେଇଲୋ, ଏରା ନେଇ ଖାଇଗଲେ ଭାଇ। କଣ ନେଇ ଖାଇଗଲା କଣ? ପିଲା କେହି ଆସିନା ତମେ କଣ ଖାଇଯାଉଛ ଏବେ? ଏ ବ୍ରହ୍ମ ରାକ୍ଷସ ଭଳିଆ କଣ ହଉଛ ଏବେ ଖାଇବାକୁ ଏବେ? ଭାଇ, କେମିତି ଲାଗୁଛି?
ଏକ ନମ୍ବର।
ଏକ ନମ୍ବର। ଭଲ ଲାଗୁଛି ନା?
ମତେ ଗୋଟେ ମଟନ ଭଳିଆ ଲାଗୁଛି।
ମଟନ ନା ତତେ ଗୋଟା ଚୁଙ୍ଗୁଡି ଫ୍ରାଏ ଲାଗୁଛି ନା?
ଭୋକ କରୁଛି, ହାତ ପୁରେଇ ଖାଇଦେବି।
ଭୋକ କଲାଣି। କୁଆଡ଼େ ଗଲେ ସେ ପିଲା ଆମର ସବୁ? ଆସୁନାହାନ୍ତି, ଭାରି ଡେରି ହେଲାଣି, 10ଟା ବାଜିଗଲାଣି, ଖାଇବୁ, ଭୋକ କଲାଣି। ସବୁ ହେଇକି ଥୁଆ ହେଲାଣି, ଭାତ ଚିକେନ ପୁରା ରେଡି ହେଇଯାଇଛି, ଆମ ପିଲା କେହି ଆସିନାହାନ୍ତି। ଭାଇ, ରେଡି ମାନେ ସବୁ ହେଇଗଲାଣି ଆମର। କେତେବେଳେ ଛୁଆ ଆସିବେ, ପତ୍ର ନେଇକି ଖାଆବ। ମାନେ ଭୋକରେ ଭାଇ ପେଟ ଫେଟ କଣ ହେଇଗଲାଣି। କଣ ହେଲା? କଣ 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 ଏମିତି ଚିଲଉଛ କାହିଁକି? କଣଟା ଉଇ ବି ଆବେ ଚଢ଼େଇ କାହିଁ ଧୋଇଲ?
ଆଉ ଗୋଟେ ଧରିଦେଲୁ ଆଉ।
ହେ।
ବାଲ୍ଟି ପକେଇ ଧରିଛୁ ବା।
ବାଲ୍ଟି ପକେଇକି?
ହଁ, ଏମିତି ଏମିତି ଚାଲି ଚାଲି ଏମିତି ପକେଇଦେଲି ଫୁସ୍କି।
ହେ, ଚଢ଼େଇ କାହିଁ ଦେଲ? ନୀରଜ ଯିବାଟାକୁ ଛାଡ଼ ତାକୁ, ସେ ଯାଉ।
ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦବା।
ହଁ, ଛାଡ଼ିଦିଅ। ନିର ଝିଅଟା କାହିଁ ଛାଡ଼ିଦିଅ, ସେ ଉଡ଼ିକି ପଳେଇବ। ସେ ଭାଇ ଉଡ଼ିକି ଯାଉନି, ମାଡ଼ି ପଇସା ପଡ଼େ ତାକୁ ମାନେ ଛାନିଆ କରିଦେଇଛ ଆଉ ସେ ଯାଇପାରୁନି।
ତାକୁ ଗୋଡ଼ା ନା, ସେ ଛାଁ ଯିବ।
ଛାନିଆ କରିଦେଇଛ ଆଉ।
ଫୋପାଡ଼ି ଦଉନୁ, ପଳେଇ।
ନା ନା ନା, ହଉ କାଇଁ ତଳେ ଛାଡ଼ ତ ଦେଇ।
ସେ ଛାଡ଼ିଲା ବେଳକୁ ବି ଯାଉନି ଦେଖ।
ସେ କୋଉ ଶଙ୍କରା ଘରକୁ।
କଣ ହେଲା କଣ ତାର? ଏ
କୁଆଡ଼େ ହଜିଗଲା।
ଭାଇ, କୁଆଡ଼େ ପଳେଇଲା?
ପଳେଇଲା, ଆଉ ନାହିଁ।
ଝାଡ଼ା ଆମେ ତ ପଳେଇଲା ଭାଇ, କାଇଁ ବେକାର ନିର ଝିଅଟା ଧରିକି ଆମେ ହଇରାଣ ଯା ଯା, ପାଣି ନେଇକି ଆସ ଶୀଘ୍ର, ଖାଇବା ଭୋକ କଲାଣି।
ପାଣି ନେଇକି ଆସ।
ସେ ବା ଆସିଲେଣି ପ୍ଲେୟାର।
ଭାଇ, ଆମର ଛୁଆ ମାନେ ଏତେ ବିଛି କଣ ଚଢ଼େଇ ଧରି ନେଇ ପଳେଇଲେଣି। ମାନେ ଚାଲି ଯାଉଛ, ଷଣ୍ଡ ନାଞ୍ଜରେ ହାତ ମାରି ଦଉଛ ତମେ ସବୁ, ଆଉ ବୁଝିଲ ହବନି ତମେ ସବୁ। ମୁଁ ଏଠି ଭାଇ ରାତିରେ ଭାଇ ଜଗିକି ବଇଛି, ଆମର ସବୁ ମାନେ ରେଡି ହେଇଯାଇଛି। ଛୁଆ ଆମର କୁଆଡ଼େ ପଳେଇ ଗଲେଣି, ମାନେ ସିଏ ଯାଇଛନ୍ତି ଯେ ପତର ଆଣିବା ପାଇଁ ଯାଇଛନ୍ତି, ପତର ଆଣିନାହାନ୍ତି। ଆମର ପତର ଆଣିବା ପାଇଁ ମନ ପଇଲାଣି, ପିଲା ଯାଇଛନ୍ତି ପତର ଆଣିବା ପାଇଁ ଯାଇଛନ୍ତି। ଆଉ ସେ ଭାଇ ଦେଖୁଥିବ, ଅନ୍ଧାର ତ ଦେଖାଯାଉନି, ସେ ଯାଇଛନ୍ତି ପାଣି ଆଣିବା ପାଇଁ। ଆମେ ଖାଇବା, ଖାଇଲା ବେଳେ ପାଣିଟା ପିଆ ହବ। ଭାଇ, ମୁଁ ପୁରା ଦଳିକି ପୁରା ଭାଇ ରେଡି କରିଦେଇଛି ଆମର ଖାଇବା ପାଇଁ। ଭାଇ ଆମର ବାଢୁଛି ପୁରା।
ନୋ ସ୍ଲାଙ୍ଗ।
ଭାଇ, ଟିକେ ଡାଲି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ବର୍ଷ ଦେଖା ବର୍ଷ ଭାଇ, ଲୁଣ ଲୁଣ।
ଭାଇ, ଲୁଣଟା ଦିଅନି।
ବାବୁନି ଟିକେ ଲୁଣ ଦେଲୁ, କୃଷ୍ଣ, ବାବୁନି ଟିକେ ଲୁଣ।
କଞ୍ଚା ଲଙ୍କା ଦଉନୁ ତାକୁ।
ଆରେ।
କଞ୍ଚା ଲଙ୍କା ଦେ ତାକୁ। ଏ ବାବୁନି, କଞ୍ଚା ଲଙ୍କା ଦେ। ଭାଇ, ଝୋଳ ଦେବେ ଝୋଳ ପଖାଳ ଖାଇବା।
ଭାଇ। ନୋ ସ୍ଲାଙ୍ଗ ଭାଇ, ନୋ ସ୍ଲାଙ୍ଗ।
ନନସେନ୍ସ। ଥାଉ ଭାଇ, ଥାଉ।
ନୋ ସ୍ଲାଙ୍ଗ ବଟ ବ୍ଲାଙ୍କ। ଆମର କାଇଁ?
ଅଳ୍ପ ହେଲେ ହେଇଯିବ, ଆମେ କଣ।
ଶଙ୍କରା, ଖାଇବା ଆରମ୍ଭ କରିସାରିଲୁଣି? କେମିତି ଲାଗୁଛି ଶଙ୍କରା?
ଭୋକ କରୁଛି ଆଗ, ତମେ ଅନେକ ତମେ ଖାଇବ, ମୁଁ ଖାଇବି।
ଭାଇ, ଚିକେନ ବଢିଆ ହେଇଛି, ଆମ କୃଷ୍ଣ ଭାଇ କରିଛନ୍ତି ଚିକେନ।
ଏ ମୁଁ କରିନି, ବଣ୍ଟି କରିଛି। ବଣ୍ଟି ହେଇ ସେଇ ବଣ୍ଟି କରିଛି।
ମାନେ ଭାଇ ବହୁତ ଭଲ କରିଛନ୍ତି।
ତାହେଲେ ଭଲ ହେଇଛି।
ଅଶେଷ ଅଶେଷ।
ଭାଇ, ଚିକେନ ଚଢେଇ ଗୋଡେଇ ଗୋଡେଇ ସିଏ ଭୋକ ହେଲାଣି।
ଯାଇକି ଚଢେଇ ଧରି, ଚଢେଇ ଧରି ନେଇଗଲି।
ଏ ନିଆଁରେ ଗୋଡ଼ ପକେଇ ଦଉଛି। ଆରେ ଛୁଆ ମାନେ ଭୋକ ସମ୍ଭାଳି ପାରୁନାହାନ୍ତି, ସେ ଗୋଡ଼ରେ ପୁରେ ଥୋଇଲାଣି ଚୁଲିରେ। ମୁଁ ଆଉ ସମ୍ଭାଳି ପାରୁନି, ମୁଁ ବି ଯାଉଛି ଖାଇବି ଭାଇ। ହେଲା ହେଲା, ହଁ, ମୁଁ ଯାଉଛି ଖାଇବି।
ଆଉ କାହାର ତ କିଛି ଦରକାର ନାହିଁ।
ହେଇ, ଲୁଣ ଏଠି ଦଇଛି ନେ।
ଫିଷ୍ଟ ସଇଲା, ସବୁ ସଇଲା, ଘରକୁ ଯିବା, ଖାଇବା ପିଇବା ଶୋଇବା। ଟାଇମ 9ଟା ହେଇଛି। ଭାଇ ମୋର ଠିକ ଟାଇମରେ ଖାଇବା ପିଇବା ଦେଇଦେଲା।
ସତ୍ୟ ବଡ କଥା, ବଢିଆ ଟେଷ୍ଟ ହେଇଥିଲା।
ଭାଇ, ଟେଷ୍ଟ କିନ୍ତୁ ଏକ
ହାଇ କହିଦେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
କମେଣ୍ଟ ଯଥା ଟିକେ ଭାଇକି ଟିକେ ସପୋର୍ଟ କରନ୍ତୁ। ଭାଇ ଆମର ବି ଆଗକୁ ଗଲେ ଆହୁରି ଆମେ ଏଥର ଚିକେନ କଲୁ ଭାଇ, ଆଗକୁ ଗଲେ ଆମେ ମଟନ କରିବାର ବି ପ୍ଲାନିଂ ଅଛି ଆମର, ମଟନ ବି ହବ।
ଆଗକୁ ବହୁତ ବଢିଆ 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 କଣ୍ଟେଣ୍ଟ ଆସୁଛି।
କୁମ୍ଭୀର ମୁଣ୍ଡ ଝୋଳ ହବ।
ସବସ୍କ୍ରାଇବ କରିବେ।